ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଖାଦ୍ୟପେୟର କିଛି ଭୁଲ ଅଭ୍ୟାସ କାରଣରୁ ବ୍ୟକ୍ତିର ଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇସାରିଲାଣି। ଏହାଦ୍ୱାରା ବ୍ୟକ୍ତିର ଶରୀରକୁ ଦୁର୍ବଳତା ଆସିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ତିନୋଟି ପରିବା ବିଷୟରେ କହିବି, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ ଏବଂ ଏହି ପରିବା ମଧ୍ୟରେ ମାଂସଠୁ ବି ଅଧିକ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ପ୍ରଥମତଃ ଏହି କଥା ତ ଆପଣ ସମସ୍ତେ ଜାଣିଥିବେ ଯେ ପାଳଙ୍ଗର ସେବନ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ଶରୀରକୁ ବହୁ ପ୍ରକାରର ରୋଗଠୁ ଦୂରରେ ରଖିଥାଏ ଏବଂ ଆମ ଶରୀରକୁ ମଜବୁତ ବନେଇଥାଏ। ପାଳଙ୍ଗରେ 49% ପ୍ରୋଟିନ୍ ମିଳିଥାଏ, ଯାହା ମାଂସଠୁ ବି ଅଧିକ ହୋଇଥାଏ। ଦ୍ୱିତୀୟରେ, ବ୍ରୋକଲି ଏକ ଏମିତି ପରିବା ମାନାଯାଏ, ଯେଉଁଥିରେ ଚିକେନଠୁ ପ୍ରାୟତଃ 22% ଅଧିକ ପ୍ରୋଟିନ୍ ମିଳିଥାଏ। ଚିକେନ ମଧ୍ୟରେ ପ୍ରୋଟିନ୍ର ମାତ୍ରା 30% ରହିଥାଏ, ଯେବେକି ବ୍ରୋକଲି ମଧ୍ୟରେ ପ୍ରୋଟିନ୍ର ମାତ୍ରା 45% ରହିଥାଏ। ଏଥିପାଇଁ ଆପଣଙ୍କୁ ବ୍ରୋକଲି ପରିବାର ସେବନ ନିହାତି କରିବା ଆବଶ୍ୟକ। ତୃତୀୟ ଓ ଶେଷରେ ମସରୁମ୍ ବା ଛତୁ। ମସରୁମ୍ ଏକ ଏମିତି ପରିବା ହୋଇଥାଏ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ମସରୁମ୍ରେ 38% ପ୍ରୋଟିନ୍ ମିଳିଥାଏ, ଯାହା ମାଂସଠୁ ମଧ୍ୟ ଅଧିକ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାଂସଠୁ ବି ଅଧିକ ଶକ୍ତିଶାଳୀ ମାନାଯାଏ ଏହି ତିନୋଟି ପରିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।